ଆମର ପ୍ଲାନିଂ ନଥିଲା ଫିଷ୍ଟ ହବ।
ନଥିଲା ଆଉ ହେଇଗଲା କେମିତି?
ହଉ ହଉ ହେଇଗଲା। ତମ ବାରିପଟୁ।
ଚିକେନଟା ତ ଆଗୁଆ ଟିକେ କରିଦେଇଥାନ୍ତେ।
ହୁଁ।
ଏଠି ତମେ ପୁରା ହଉନି ପୁରା।
ହଁ।
ୟୁଟ୍ୟୁବରେ ଦେଖିବ କାଉଳା ବାଇଆ ହେଇଛ ନା କଣ? ମନୁ ଆୟାର କୋଟି ହେଉଛି, ୟୁଟ୍ୟୁବରେ ଦେଖିବ।
ଭାତ ବସିବନି।
ଭାତ ବାନାଇ କରନ୍ତୁ, ଭାତ ବସିବନି।
କିଏ କହିଲା?
ଭାତ ବସିବ ଟିକେ।
ଆଉ ଭାତ ବସିବନି।
ହୁଁ, ସେଇଠି ପାଣି ଅଛି, ସେଇଥିରେ ଧୋଇ ଦେଇକି ଗୋଟା ଅଛି ଛୋଟ ଗାଙ୍ଗେଲା ଟାଇପ୍ର ଅଛି, ତା ଦେହ କଢ଼ା ହେଇଯିବ। କଢ଼ା ହେଇକି ସେ ଖଲି ନେଉଟିଆ ହେଇଯିବ ତା ଉପରେ।
ଖାଲି ବରା।
ହୁଁ।
କୋଉଠି ଥିଲି?
ମୁଁ ବସିକି ଏବେ ଗୋଟେ ସେ ଆଜିକାଲି ପିଲା ତ ସବୁ ଫ୍ରି ଫାୟାର ବାଡ଼ଉଛନ୍ତି, ବସିକି ଖେଳୁଛି, ଆଉ କ'ଣ କରିବି?
ଖାଲି ବରା।
ମୁଁ କିଛି କହୁନି, ମୋର ମୁଁ ଯାଉଛି।
ଖାଲି ବରା।
ହୁଁ।
କୋଉଠି ଥିଲି?
9ଟା ହେଲା, 11ଟା, ଖାଇଲା ବି ସେ 11ଟା ହେଇଯିବ ନା ରେ। କଞ୍ଚା ଲଙ୍କା ତା ଦେହରେ ପଡ଼ିବ ପରେ ପକେଇବୁନି? କେତେଟା ପକେଇବୁ ସବୁ?
ହଁ, ମରିବୁ ନା ସବୁ।
ଗୁଣ୍ଡ ଲଙ୍କା ଦେଇକି ନେଇକି କାଳିଆ ନା।
ନନା ନାହିଁ।
ଏମିତି କାଟା ହଉଛି।
ଗୋଟାଏ ଲେଖା ଫାଳ କରିବୁ ତ ଆଉ।
ହବ।
ହଁ, ବଡ଼ ଆଳୁ ଚାରି ଫାଳ କରିବୁ।
ଏଇ ଗୋଟେ ଚାରି।
ଖାଲି ମାଗୁର ପିଲା ବୁଝେଇକି ରସ୍ତା ରସ୍ତା ଯୋଉ ନାଲିଆ ନାଲିଆ କଥା କୋଉଠୁ ଉଠିକି ପଳେଇ ଯାଉଛି। ସେ ରାଗରେ ପଳେଇ ନା ହବନି।
କ'ଣ?
ଆଶା।
ସୁଟିଂ ହେଉଛି ବା।
ବାସ୍ନା ହବ।
ହଲଚଲ ଟିକେ ହଉନି, ହଲଚଲ କରି ହଲଚଲ।
କେତେ ଟଙ୍କା ଲେଖା? 190।
ବାଙ୍ଗାଲୋର ଯିବ। ଆମେ ମୁଣ୍ଡେଇକି ତାକୁ।
ଗଳିଆ ଆଳୁ।
ହେଲାଣି, ଆଳୁଟା ଗଳିବ।
ଆଉ କ'ଣ କରିବ ଯେ, ଆଉ ଗୋଟାଏ ଖଲିରେ ସବୁ ଆଉ। ହଁ, ଦିଟା ଖଲି।
ଧୋଇଦେବା, ଧୋଇଦବା ଟିକେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଦେଖେଇଦେଲ।
ଆଣେ, ଇଏ ଆଣେ, ଲୁଣ ହଳଦୀ ସବୁ ଆଣ। ଆଳୁ, ପିଆଜ, ଅଦା, ରସୁଣ, ଲଙ୍କା, ଟମାଟୋ, ମସଲା ସବୁ ଏକା ବେଳେ ସବୁ ଏକା ବେଳକେ ପକା।
ବାଇଗଣ ଗୋଟେ ପକେଇ।
ଇଏ ଚିକେନ ମସଲାଟା ଖାଲି ରଖେ, ଲଙ୍କା ଦେ।
ଶେଷ ପକେଇବି, ଲାଷ୍ଟ ହେଇଗଲା। ସେ ଶେଷ ସେଠି ଥୁଆ ହେଇଯାଇଛି। ଆକୁ ପକେଇ ନଥାନ୍ତ।
ଧନିଆ ପକେଇଲେ ଟିକେ, ଏ ସେଇଟା ପକାନି।
ସେଇଟା ରଖିଥାରେ ଗରମ ମସଲାଟା।
ଗରମ ମସଲା ଛାଡ଼ି ସବୁ ଏକା ବେଳକେ ପଡୁଛି।
ଗରମ ମସଲାଟା ହିଁ ରହିଲା।
ସବୁ ଲାଷ୍ଟ ପକେଇବ। ଡାଲଚିନି ମିଠା ମିଠା ଲାଗୁଛି ଜାଣିଛ।
ସୁବା, ଆଉ ଲୁଣ ନେଇଆ।
ତେଲିରେ ବନୁଛି ନା କଣ?
ଇଏ ଆଉ ଟିକେ ପରେ ୟା କଲର୍ ଆସିବ। ଲୁଣ ଫୁଣ ପକେଇ ମଡ଼େଇ ପୁରା ପାଣି ଆସିକି ସବୁ ରେଡ଼ି ପଡ଼ିଲା।
ସ୍ୱାଦ ଅନୁଯାୟୀ ଲୁଣ ପଇଲା।
ତୁ ସେଇଆ କହୁନୁ ଆସିକି ଏଠି ସବୁ।
ଏ ଦୁପାଗରେ ବାୟୁ। ଗୋଟେ ଥର ସେମିତି ହେଲା ମାନେ ମାଛ ରୋଷେଇ କରୁଛି ଜାଣିକି ନା।
ଲାଲି ହେଇଗଲାଣି ମାନେ ରାଗ ହବ ଯାହା ଜଣା ପଡୁଛି।
ଲାଲି ପଡ଼ିବା ପାଇଁ କଷା ହଉଛି।
କିଛି କଷା କଷି ନାହିଁ, ମଡ଼ିଆ ଦିଆଗଲା।
ବଢ଼ା ହେଇଯିବ, ଯିଏ ଯାହା ପ୍ଲେଟ୍ ଯିଏ ଖା, ଗିନା ଲେଖା ଦିଆହେଇଛି, ଯିଏ ଯାହା ଯିଏ ଖାଇବ ନା।
ଭାଗ ହେଇଯିବ।
ହଁ, ବଡ଼ ବଡ଼ ଗିନା ରଖିନି ଚାରିଟା ବଢ଼ା ହେଇଯାଉଛି।
ଘାଣ୍ଟିବନି।
ଆଉ ଟିକେ ଦିଅ। ଭାତ ଶୁଖିଲା ଅଛି ତ ମରିବ ପୁଣି ଝୋଳ।
ଏଇନା କଣ ଚାଖନା ତମର ଅଧା ହେଇଥିବ ବୋଲି ଝୋଳ।
ହଁ।
ସେତିକି।
ଅଲ୍।
ଆରମ୍ଭ ହେଲା।
କ'ଣ ଚିକେନ କଷା, କିନ୍ତୁ କଷା ଭଳିଆ ଦେଖାଯାଉଛି। କହିଲେ କ'ଣ ଏ ସିଷ୍ଟମ୍, ନୂଆ ସିଷ୍ଟମ୍ ଗୋଟା କଷା ଭଳିଆ ଦେଖାଯାଉଛି।
ନା, ମସ୍ତ ଲାଗୁଛି ଚିକେନଟା। ଚିକେନଟା ମସ୍ତ ଲାଗୁଛି।
ଆଉ ସବୁ ସାମାନ।
ଆମେ ଯେତେବେଳେ କରୁ ଅଲଗା ଅଲଗା କରୁ, କିନ୍ତୁ ଇଏ ଗୋଟେ ଥର କରାହେଇଛି, ମସ୍ତ ଲାଗୁଛି ଚିକେନ।
ପିଆଜ, ଅଦା, ରସୁଣ, ଟମାଟୋ, ସେ ସବୁ ମସଲା ଏକା ବେଳେ ପଡ଼ିକି ଇଏ ଗୋଟା ମସ୍ତ ଟାଇପ୍ର ଦେଖାଯାଉଛି। ସମସ୍ତଙ୍କଠୁ କମ୍ ଭାତ ମୁଁ ନେଇଛି।
ଭାତ ନଉନି।
ନାଇଁ, ଖାଇ ହବନି ଜାଣି।
ଏପଟକୁ ଚାଲ, ଏପଟକୁ ଉଠା, ସେଟା ଏପଟକୁ ଉଠା।
ମୋ ପାଖରେ କାହିଁ ରଖୁଛ? ନାଇଁ, ମୁଁ ଉଠାନି, ମୁଁ ଖାଇପାରିବିନି ଏଥା ତ। ମୁଁ ଏଇଥିରେ ବଳି ଏଇନା ମୁଁ ଭାବୁଛି।
ଗୋଟା ହେଇଯାଉ ପତ୍ର।
ଏଇଟା ମୋ ଈଶ୍ୱରଙ୍କୁ ପାଇବନି ଏକୁଟିଆ।
ଇଏ ହେଲା କ'ଣ ହେଲା ଆନ୍ଧ୍ରା।